ହଁ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ମୋବାଇଲ କିଛି ସ୍କ୍ରୋଲ୍ କରୁ କରୁ କିଛି ଜିନିଷ ମୁଁ ଦେଖିବାକୁ ପାଇଲି କି ପୁଣି ଥରେ ଭାଇ ସେ ବୁଲି ବୁଲିକି ସେ ଏକା କଥା, ସେ ସନାତନୀ ମୁଭି, ପୁଣି ସେ ତପି ମିଶ୍ର, ଏ ବିବାଦ ଥମିବାର ନାଁ ନେଉନି। ଭାଇ, ସେ ଭାଇଙ୍କୁ ଟିକେ କେହି ଗୋଟେ କ୍ୟାମେରା ଆଉ ପୁଣି ମାଇକ୍ ଦେବା ଟିକେ ବନ୍ଦ କରନ୍ତୁ, କାରଣ ସେ ସୋସିଆଲ ମିଡ଼ିଆରେ ଯାହା ନାହିଁ ତାହା କହୁଛି। ସେ ବିଷୟରେ ଟିକେ ଭିଡ଼ିଓ ବନେଇବା ପାଇଁ ମୁଁ ଟିକେ ବାଧ୍ୟ ହେଲି। ଆଉ ସେ ବହୁତ ସୋସିଆଲ ମିଡ଼ିଆରେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି, ବହୁତ ସାରା ତାଙ୍କ ମନ ଭିତରେ ସନ୍ଦେହ ଅଛି। ମୁଁ ତ କହିବି ସନ୍ଦେହ ନୁହଁ, ଏହା ତାଙ୍କର ଅଜ୍ଞାନତାର ପରିଚୟ। ଯେହେତୁ ତାଙ୍କୁ ପରମେଶ୍ୱର ତାଙ୍କୁ ଜାଣିବା ନିମନ୍ତେ ସୁଯୋଗ ଦେଇନାହାନ୍ତି, ନହେଲେ ସେ କୌଣସି ଦେବାଦେବୀ ବା କୌଣସି ଧର୍ମ, କୌଣସି ଜାତିକୁ ଯଦି ସେ ଗୋଟେ ଭଲ ମଣିଷ ହେଇଥାନ୍ତେ, ଗୋଟେ ଗୁଡ଼୍ ହ୍ୟୁମାନ୍ ବିଙ୍ଗ ହେଇଥାନ୍ତେ, ସେ ଏମିତି ଜିନିଷ ଗୁଡ଼ାକ ସମାଜରେ କରି ମାନେ କହିବା ପୂର୍ବରୁ, କିଛି କରିବା ପୂର୍ବରୁ ସେ 10 ଥର ଚିନ୍ତା କରିଥାନ୍ତେ। ମୁଁ ତ କହିବି ସେ ମାନବଠୁ ବି ଆଉ କିଛି ଉପରେ ଲେଭେଲର କିଛି ହେଇଥିବେ, ଜାଣିଥିବେ ସେ ନିଜେ କି ନିଜକୁ କ'ଣ ଭାବୁଛନ୍ତି ମୁଁ ଜାଣିନି। ଆଜି ମିଡ଼ିଆରେ ମୁଁ ଦେଖୁଥିଲି ଗୋଟେ ଜିନିଷ, ସେ କହୁଛନ୍ତି ସେ ଭାଇ କି ଯେଉଁମାନେ ଆଉ ରିଲିଜନ୍ କନଭର୍ଟେଡ଼ କରାଉଛନ୍ତି ସେମାନଙ୍କୁ ଆଉ ବାଡ଼ିଆ ହେବ, ସେକା ହେବ, ସେମାନଙ୍କୁ ଜେଲରେ ପୁରା ହେବ, ଇଏ କରାହେବ, ସିଏ କରାହେବ। ମୁଁ
ସୁଧୁରି ଗଲେ ଭଲ, ତାହେଲେ ମାଡ଼କୁ ମାଡ଼, ଜେଲକୁ ଜେଲ, ସବୁ ହବ। କଳେ ବଳେ କୌଶଳେ ତମେ ମାନେ ଯେମିତି କଳ ବଳ କୌଶଳ କରିକି ଆମର ନିରୀହ ଆଦିବାସୀ ମାନଙ୍କୁ ତମେ ମାନେ ଧର୍ମ ପରିବର୍ତ୍ତନ କରେଇଛ, ସେମ୍ ଆମେ କଳ ବଳ କୌଶଳ କିଛି କରିବୁନି, ଷ୍ଟ୍ରେଟ ଯିବୁ, ତମ ମାନଙ୍କ ନାଁରେ ଏଫଆଇଆର ଦିଆହବ, ତମମାନେ ଆରେଷ୍ଟ ହବ, ଆଉ ସେମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେବେ। ଏଇଟାକୁ ମନେ ରଖ।
ଗୋଟେ କଥା ଭାବୁଛି ଭାଇ, ଆପଣ ନିଜକୁ କ'ଣ ସମ୍ବିଧାନଠୁ ଉପରକୁ ଭାବିଲେଣି କି? ସୁପ୍ରିମକୋର୍ଟଠୁ ଉପରେ, ଆପଣ ସରକାରଠୁ ଉପରେ ନା କ'ଣ ଭାବୁଛନ୍ତି ମୁଁ ବୁଝିପାରୁନି। ୟାର ଆନ୍ସରଟା ଟିକେ ଦେବେ। ଆପଣ ନିଜକୁ କେଉଁ ଲେଭେଲରେ ରଖିକି ଆପଣ ଏ କଥା କହୁଛନ୍ତି କି କାହାକୁ ବାଡ଼େଇ ଦେବେ, କାହାକୁ ପିଟି ଦେବେ, ଆପଣ ହିଂସା ଆଚରଣ କରିବା କଥା କହୁଛନ୍ତି ଆଉ ଲୋକଙ୍କୁ ଆକ୍ରମଣ କରିବା କଥା କହୁଛନ୍ତି? ଆପଣ କହିବା ପୂର୍ବରୁ କିଛି ଭାବୁଛନ୍ତି କି ନାହିଁ? କାରଣ ଏଥିପୂର୍ବରୁ ଏମିତି ବିଷୟ କେବେ ଘଟିନଥିଲା। ଆପଣଙ୍କୁ ସେଇ ପ୍ରକାର ବ୍ୟବହାର କି କରୁଛନ୍ତି କି? ଆପଣ ଯେଉଁ ଜିନିଷ ବାଇଟ୍ ଦେଉଛନ୍ତି ତାର ଆନ୍ସର୍ ଲୋକ ଦେଉଛନ୍ତି, କିନ୍ତୁ କାହାକୁ ଅଭଦ୍ର ଭାଷାରେ ଗାଳି କରିବା କି କାହାକୁ ଗାଳି ଗୁଲଜ କରିକି କାହାକୁ ଏଇ ଜିନିଷ ତ ଆମେ ଦେଖିପାରୁନେ। ଆପଣ ଯେଉଁମାନଙ୍କୁ ବିରୋଧ କରୁଛନ୍ତି ସେଇ ଗୋଷ୍ଠୀ ସମୂହରୁ ଆପଣଙ୍କୁ କେବେ ଗାଳି ଗୁଲଜ କରିବା କି ଆପଣଙ୍କୁ କେବେ ଅନ୍ୟ କୌଣସି ଅଭଦ୍ର ବ୍ୟବହାର କରିବା ଆପଣ କେବେ ଦେଖିବାକୁ ପାଇଛନ୍ତି? ତାହେଲେ ଆପଣ କେଉଁ ହିସାବରେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇକି ନ୍ୟୁଜ୍ ମାଧ୍ୟମରେ କହୁଛନ୍ତି କି କାହାକୁ ବାଡ଼ିଆ ହେବ? ଆପଣଙ୍କୁ କିଏ ଅଧିକାର ଦେଲା କାହାକୁ ଆପଣ ବାଡ଼େଇବେ, କାହାକୁ ଆପଣ ଅତ୍ୟାଚାର କରିବେ, ତାଡ଼ନା କରିବେ? ଏହା କ'ଣ ଆପଣଙ୍କୁ ସମ୍ବିଧାନ ଅଧିକାର ଦେଇଛି? ଆପଣ କିଛି ଆଇନ କାନୁନ ବ୍ୟବସ୍ଥା ଆଉ ମାନବିକତା ବୋଲିବା ଜିନିଷ ଆପଣ କିଛି ରଖିଛନ୍ତି ନା ସେସବୁ ବି ମାଟି ତଳେ ପୋତି ଦେଇଛନ୍ତି? ଆପଣ ନିଜେ କହୁଛନ୍ତି କି ମୁଁ 70% ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍, ପୁଣି ଆର୍ମିରୁ ରିଟାୟାରମେଣ୍ଟ। ମୁଁ ଏତିକିରେ ତ ଜାଣିପାରୁନି, ଆପଣ ଶରୀର ହିସାବରେ ବିକଳାଙ୍ଗ, ପୁଣି ମାନସିକ ହିସାବରେ ବି ବିକୃତ ଆପଣ। ଯେହେତୁ ଆପଣଙ୍କ କଥା ଏସବୁରୁ ଆମେ ତ ଦେଖୁଛୁ କି ଆପଣ ଯେତେବେଳେ ଯାହା ବି ବାଇଟ୍ ଦେଉଛନ୍ତି ଅନ୍ୟକୁ ଧମକେଇବା, ଲୋକଙ୍କୁ ହାରାସ କଲା ଭଳିଆ, ଗୋଟେ ଗୋଷ୍ଠୀୟ ସମୂହକୁ ଆପଣ ଆକ୍ରମଣ କଲା ଭଳିଆ କଥା ଏମିତି କାହିଁ କରୁଛନ୍ତି? ଆପଣ ଯଦି ମୁଭି ବନେଇବାର ଅଛି କି ମୁଭିର ପ୍ରମୋସନ୍ କରିବାର ଅଛି, ମୁଭିରେ ବିଜନେସ୍ କରିବାର ଅଛି, ସେଇଟା ଆପଣଙ୍କର ଅଲଗା କଥା ସେଇଟା। ଆଉ ଆପଣ ମୁଭି ବି ଏମିତି ବନାଉଛନ୍ତି ଯାହାକି କଣ୍ଟ୍ରୋଭର୍ସି ହେବ। ମୁଭି ବି ଏମିତି ବନାଉଛନ୍ତି ଗୋଟିଏ ସମ୍ପ୍ରଦାୟକୁ, ଗୋଟିଏ ଗୋଷ୍ଠୀକୁ, ଗୋଟିଏ ଜାତିକୁ, ଗୋଟିଏ ଧର୍ମକୁ ଆକ୍ଷେପ କରି ତାଙ୍କୁ ବିଦ୍ରୋହ କରିବାର ଅପଚେଷ୍ଟା କରୁଛନ୍ତି ଆପଣ। ଆମେ ତ ପ୍ରାର୍ଥନା ଆପଣଙ୍କ ପାଇଁ କରିବୁ। ମୁଁ ସାରା ଓଡ଼ିଶାବାସୀଙ୍କୁ, ଭାରତରେ ଯେତେ ଲୋକ ଅଛନ୍ତି, ଆପଣ ପରି ଲୋକମାନଙ୍କ ପାଇଁ ଆମେ ସ୍ପେଶାଲି ପ୍ରାର୍ଥନା କରିବୁ। କାରଣ ଆମେ ଏମିତି ଏକ ଦେଶରେ ଅଛୁ, ଧର୍ମ ନିରପେକ୍ଷ ଦେଶ। ପୁଣି ଏଇ ଦେଶରେ ସମସ୍ତଙ୍କର ସ୍ୱାଧୀନତା ପାଇଁ ସେ ଇଂରେଜମାନଙ୍କଠୁ ହଉ, ସେ ମୋଗଲମାନଙ୍କଠୁ, ସେମାନଙ୍କଠୁ ସ୍ୱାଧୀନ ପାଇଲା ପରେ ଆମେ ସମସ୍ତେ ବହୁତ ଭଲରେ ଅଛୁ ଏ ଦେଶରେ। ଆଉ ରହିଲା ଏ ଦେଶରେ ଆମର ମୂଳ ନିବାସୀ କେହି ନା କେତେ ବର୍ଷରୁଠୁ ବି ରହିକି ଆସିଛନ୍ତି, ଆଉ ଏଠିକାରେ କେହି ନୁହଁ କି କିଏ ବାହାରୁ କିଏ ପଳେଇ ଆସିଛନ୍ତି ଆଉ ଏଠିକି ସେ ରହିଛନ୍ତି, ଏହା ବି ତ ନୁହଁ। ଆପଣ ଯେମିତି ମୂଳ ନିବାସୀ ଓଡ଼ିଶାର କି ଭାରତବର୍ଷର, ଏଠିକାର ଲୋକମାନେ ବି ଏଠିକାର ଅଛନ୍ତି। ଆଉ ରହିଲା ଧର୍ମକୁ ନେଇ କଥା, ଭାଇ ଧର୍ମ ଉପରେ ଆପଣଙ୍କର କ'ଣ ନଲେଜ ଅଛି ମୁଁ ଜାଣିନି। ଏଥିରେ ବି ଲେଖା ଅଛି କି ଅହିଂସା ପରମ ଧର୍ମ, ଠିକ୍ ଅଛି। ଏହା କ'ଣ କିଏ କହିଥିଲେ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଭାଇ, ଆପଣ ଧର୍ମ ବିଷୟରେ ଠିକ୍ସେ ଜାଣିନାହାନ୍ତି। ଆପଣ ଧର୍ମ ଧର୍ମ ହେଉଛନ୍ତି, ଆପଣ ଧର୍ମର ରକ୍ଷକ ନୁହନ୍ତି, ଆପଣ ଧର୍ମର ଭକ୍ଷକ। ଧର୍ମ ମାଧ୍ୟମରେ ସାଧାରଣ ଜନତାକୁ, ସାଧାରଣ ଲୋକମାନଙ୍କୁ, ଯେଉଁମାନେ ସାଧାରଣ ସରଳ ନିରୀହ ଲୋକମାନଙ୍କୁ ଆପଣଙ୍କୁ ଏ ଭିତରକୁ ଟାଣି ସେମାନଙ୍କୁ ବିବାଦ ସୃଷ୍ଟି କରେଇ ସମାଜରେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଆପଣଙ୍କ ଉଦ୍ଦେଶ୍ୟ।
ମୁଭି ତିଆରି କରିବାର ଅଛି, ମୁଭିର ପ୍ରମୋସନ୍ କରନ୍ତୁ, ଫିଲ୍ମ ସୁଟିଂ କରନ୍ତୁ, ଯାହା ବି କରନ୍ତୁ। ଆପଣଙ୍କୁ ଅନ୍ୟ କୌଣସି ବିଷୟରେ ଆଉ କିଛି ମୁଭି କରିବାକୁ ଇଏ ମିଳୁନି, କଣ୍ଟେଣ୍ଟ ମିଳୁନି? ଆପଣ ଦେଖିଲେ କି ଏଇ ନାଁରେ ଲୋକ ଉତ୍ତେଜିତ ହେବେ, ଏଇ ନାଁରେ କଣ୍ଟେଣ୍ଟ ବନାଅ, ଏପଟେ ଲୋକଙ୍କୁ ବି ମାଇଣ୍ଡ ୱାଶ୍ କରାହେବ, ଏପଟେ ପଇସା ବି ଛପା ହେବ। ଏଇଟା କ'ଣ ଭଲ କାମ? ଆପଣ ନିଜେ ଜାତିରେ ଗୋଟେ ବ୍ରାହ୍ମଣ ଭଳି ଲାଗୁଛନ୍ତି ଭାଇ। ଆପଣଙ୍କୁ ସବୁ କୃଷ୍ଣର କୋଶ୍ଚିନ୍ର ମୁଁ ଆନ୍ସର୍ ଦେଉଛି। ଆପଣ କହିଲେ କ'ଣ, ଯୀଶୁଖ୍ରୀଷ୍ଟ ତିନିଟା କଣ୍ଟାରେ ମରିଗଲେ, ସେ କି ପ୍ରଭୁ? ଭାଇ, ଆପଣ ଜାଣିନାହାନ୍ତି ସେ ତିନିଟା କଣ୍ଟାର ପାୱାର କିମ୍ବା ସେ ଜଗତକୁ ସେ ଆସି ତାଙ୍କର କେତେ ଯେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆପଣ ଜାଣିନାହାନ୍ତି। ମୁଁ ତ କହିବି ଆପଣଙ୍କର ଅଜ୍ଞାନତା ସକାଶୁ ଏ କଥା କହୁଛନ୍ତି। ତାହେଲେ ଆପଣ ଗୋଟେ ସାଧାରଣ ମଣିଷ, ତୁଚ୍ଛ ମଣିଷ, ଛାର ମାତ୍ର। ଏଇନା ଯଦି ସେ ଯଦି ଫୁଙ୍କ ଦେବେ, ମାନେ କେଉଁ ପଟକୁ ଉଡ଼ିଯିବେ ତାର ବି ହିସାବ ନାହିଁ। ଆଉ ସାଧାରଣ ମଣିଷ ହେଇକି ଆମେ ଯିଏକି ଜଗତର ସୃଷ୍ଟିକର୍ତ୍ତା, ଯିଏକି ଆମ ମାତାର ଉଦରୁ, ମାନେ ଆମ ପେଟରେ ଥିବା ଅବସ୍ଥାରୁ ଯେ ମଲା ଯାଏ ସେ ଆମକୁ ସେ ଜାଣିଛନ୍ତି, ଆମେ ତାଙ୍କୁ ପ୍ରଶ୍ନ ଚିହ୍ନ ଦେଉଛୁ। ସେ ଜଗତର ଉଦ୍ଧାର କରିବା ପାଇଁ, ଯେତେ ଜଣ ପାପି କରୁଛୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ ସେ ଜଗତକୁ ଆସିଥିଲେ ଏବଂ ଆମରି ପାପ ପାଇଁ ସେ କ୍ରୁଶରେ ହତ ହେଲେ ବା ମୃତ୍ୟୁବରଣ କଲେ। ମୃତ୍ୟୁକୁ ସେ ବରଣ କଲେ, ତାକୁ କେହି ମାରିପାରିବେନି। ଆପଣ ଜାଣିଛନ୍ତି କି ନାହିଁ ନା ତିନିଟା କଣ୍ଟାରେ ମରା ହେଇଛି? ଭାଇ, ତିନିଟା କଣ୍ଟାରେ ମରା ହେଇନି। ଆପଣ ବାଇବେଲ ପଢ଼ିନାହାନ୍ତି? ବାଇବେଲ ପଢ଼ିବେ ତ ଜାଣିପାରିବେ କି ଦୁନିଆରେ ଏମିତି ଆଶ୍ଚର୍ଯ୍ୟ କର୍ମ ଯେଉଁ କେବେ ବି ହେଇନାହିଁ କି କେବେ ବି ହେବ ନାହିଁ, ଏମିତି ଜିନିଷ ହେଇଛି। କାରଣ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ଗର୍ଭଧାରଣ କରି ତାଙ୍କ ମାତା ମରିୟମ ତାକୁ ଜନ୍ମ ଦେଇଥିଲେ। ପୁଣି ସେ ମଲା ବେଳିକି ଯେତେବେଳେ ମୃତ୍ୟୁବରଣ କଲେ, ତାପରେ 3 ଦିନର ସେ ପୁଣି ପୁନରୁତ୍ଥାନ, ମାନେ ପୁଣି ଥରେ ସେ ଜୀବନ ପାଇକି ଉଠିଥିଲେ। ପୁଣି ଜଗତର ଅନେକ ଆଶ୍ଚର୍ଯ୍ୟ କର୍ମ କଲା ପରେ ସେ ଦୁନିଆ ଯାଇଛନ୍ତି। ଆପଣ ଯଦି ତାଙ୍କ ଆଶ୍ଚର୍ଯ୍ୟ କର୍ମ କିମ୍ବା ତାଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ବାକ୍ୟର ଯଦି ଇଏ ଦେବି, ଆପଣ ସେଇଠି ଆଣ୍ଠୁ ପାତି ପରମେଶ୍ୱରଙ୍କୁ ଡାକିବେ। କିନ୍ତୁ ପ୍ରାର୍ଥନା ବି ଆପଣଙ୍କ ନିମନ୍ତେ ଆମେ କରିବୁ, କାରଣ ଆପଣ ଯେତିକି ବିରୋଧ କରୁଛନ୍ତି, ଖ୍ରୀଷ୍ଟ ବିରୋଧ କରୁଛନ୍ତି, ପୁଣି ତାଙ୍କ ବାକ୍ୟକୁ ବିରୋଧ କରୁଛନ୍ତି, ପୁଣି ତାଙ୍କର ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି ସେ ବିଷୟରେ ସୋସିଆଲ ମିଡ଼ିଆରେ କହିକି ଗୋଟେ ସ୍ପେସିଫିକ୍ ଗୋଟେ ସମ୍ପ୍ରଦାୟକୁ ଆପଣ ଆଟାକ୍ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଉ ବେଳେବେଳେ ଆପଣ ଫିଜିକାଲି ବି କଥା କହୁଛନ୍ତି କି ଇଏ କରାଯାଇପାରିବ, ସିଏ କରାଯାଇପାରିବ। ଭାଇ, ଆପଣଙ୍କୁ ମୁଁ ଗୋଟେ ସାଧା ସରଳ ଉତ୍ତରଟେ ଦେଉଛି କି ଯିଏ ପ୍ରଭୁଙ୍କୁ ଜାଣିଛି ନା, ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି, ଯେ ଜଗତର ପରିତ୍ରାଣକର୍ତ୍ତା, ଯେ ପାପୀମାନଙ୍କ ପରିତ୍ରାଣକର୍ତ୍ତା, ସେ କେବେ ବି ହିଂସା ଆଚରଣ କରେ ନାହିଁ, କେବେ କାହାକୁ ବି ଈର୍ଷା କରେ ନାହିଁ, କାହାର ମନ୍ଦ ଚିନ୍ତା କରିପାରେ ନାହିଁ, କାହା ବିରୁଦ୍ଧରେ କେବେ କାହାକୁ ଆକ୍ରମଣ କରେ ନାହିଁ, କାହାର ନିନ୍ଦା କରେ ନାହିଁ। ସେ କେବଳ ପ୍ରେମ କରେ, ପ୍ରେମ ହିଁ କରେ, କାରଣ ପ୍ରେମ ହିଁ ନିଷ୍କପଟ ଭାବେ କରେ। ଆପଣ ଜାଣିନାହାନ୍ତି। ଆପଣ ଯଦି ବାଇବେଲ ପଢ଼ିଯିବେ, ସେ ପବିତ୍ର ପରମେଶ୍ୱରଙ୍କ ବିଷୟରେ ଜାଣିବେ, ଆପଣ ଆପଣଙ୍କ ଜାନୁ ଆଣ୍ଠୁ ପାତି ସେଠି ବସିଯିବେ। ଆପଣଙ୍କ ଅଜ୍ଞାନତା ସକାଶେ ଆପଣ ପ୍ରଭୁ ପରମେଶ୍ୱରଙ୍କୁ ବି ସେ କାହାର ଆସ୍ଥାକୁ, କାହାର ଭରସାକୁ, ଯାହାକୁ ନେଇ ଜଗତ ଚାଲିଛି, ଆପଣ ତାକୁ ବି ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ମାଇଣ୍ଡ ୱାଶ୍ କରାଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣଙ୍କୁ ବହୁତ କୋଶ୍ଚିନ୍ର ବହୁତ ଆନ୍ସର୍ ଦେବାକୁ ବାକି ଅଛି, କିନ୍ତୁ ବର୍ତ୍ତମାନ ଯାହା ମନକୁ ଆସିଲା ମୁଁ ଆପଣଙ୍କୁ କହିଛି। ଦିନେ ନା ଦିନେ ଆପଣଙ୍କ ପାଖରେ ପହଞ୍ଚିଯାଉ। ଧନ୍ୟବାଦ।